ସମ୍ବଲପୁର ପୀରବାବା ଛକରେ ବୋମାମାଡ଼ ଘଟଣା। ସମ୍ବଲପୁର ସହର ସମେତ ଜିଲ୍ଲାରେ ଶାନ୍ତି ବଜାୟ ରଖିବାକୁ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ଅପିଲ କରିଛନ୍ତି। ସିସିଟିଭି ଫୁଟେଜ ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ପୁଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରୁଥିବା ବେଳେ ଖୁବ୍ ଶୀଘ୍ର ଅଭିଯୁକ୍ତ ଧରାପଡ଼ିବ ବୋଲି ଜିଲ୍ଲାପାଳ କହିଛନ୍ତି। ପରିସ୍ଥିତି ବର୍ତ୍ତମାନ ଶାନ୍ତ ରହିଛି। ବୋମାମାଡ଼କୁ ନେଇ ସମ୍ବଲପୁର ସହରରେ ଯେମିତି ଉତ୍ତେଜନା ନ ବଢ଼େ, ସାମ୍ପ୍ରଦାୟିକ ହିଂସାକାଣ୍ଡ ନ ଘଟେ, ପ୍ରଶାସନ ସେଥିପ୍ରତି ସଜାଗ ରହିଛି। ଆବଶ୍ୟକ ପଡ଼ିଲେ ଘଟଣାସ୍ଥଳରେ 144 ଧାରା ଲାଗୁ କରାଯାଇପାରେ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ବୋମାମାଡ଼ରେ ଆହତ 3 ଜଣଙ୍କ ମଧ୍ୟରୁ 2 ଜଣ ମେଡିକାଲରୁ ଡିସଚାର୍ଜ ହୋଇସାରିଥିବା ବେଳେ ଜଣେ ଏବେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ସମ୍ବଲପୁରର ପୀରବାବା ଛକରେ ମଙ୍ଗଳବାର ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଥିଲା। ଏଥିରେ 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଏହି ବୋମାମାଡ଼ରେ ଗୋଟିଏ ବୁଲେଟ୍ ଗାଡ଼ି ମଧ୍ୟ ପୋଡ଼ିଯାଇଛି। ପୀରବାବା ଫ୍ଲାଏଓଭର ଉପରୁ ବୋମାମାଡ଼ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବୋମାମାଡ଼ ପଛରେ ପୂର୍ବ ଶତ୍ରୁତା ନା ଅନ୍ୟ କିଛି କାରଣ ରହିଛି ତାହା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ, ଏସ୍ପି ମୁକେଶ ଭାମୁ ଏବଂ ଅନ୍ୟ ଅଧିକାରୀ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରିଛନ୍ତି।
ତାଙ୍କର ତଦନ୍ତ କରୁଛନ୍ତି ଆଉ CCTV କ୍ୟାମେରାର ଭିଡ଼ିଓ ସେମାନେ ଦେଖିକରି ସେ ଆଇଡେଣ୍ଟିଫାଏ କରିବାକୁ ମାନେ ଚେଷ୍ଟା କରୁଛନ୍ତି କି କିଏ ଲୋକ ଥିଲା ଆଉ ସେ କେଉଁ ପ୍ରକାରର ବମ୍ ଥିଲା ଆଉ ତାକୁ ମାନେ ସେ କେଉଁ ପଟେ ପଳାଇଛି ଏଠୁ କରିକି। ତ ସେଇଟା ପୋଲିସ ମାନେ ଏବେ CCTV କ୍ୟାମେରାର ଫୁଟେଜ ଦେଖିକରି କରୁଛନ୍ତି and we are will take all the administrative step କି ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଆମ ପାଇଁ ରହୁଛି କି ଏ ବିଷୟରେ କେଉଁ ଜାଗାରେ ବି ଫେକ୍ ନ୍ୟୁଜ୍ ଭଳିଆ କିଛି ପ୍ରୋବ୍ଲେମ୍ ନ ହଉ, କମ୍ୟୁନାଲ ଟେନସନ୍ସ ଆରାଇଜ୍ ନ କରୁ ଜିଲ୍ଲାରେ, ଏସ୍ପେଶାଲି ସମ୍ବଲପୁର ସିଟିରେ। ତ ସେଥିପାଇଁ ଆମେ ପଦକ୍ଷେପ ନେବୁ।
କେତେ ଆହତ ହେଇଛନ୍ତି ସାର୍? ଆହତ କେତେ ହେଇଛନ୍ତି?
144 ପାଇଁ ବି ଆମେ ଏବେ ଚିନ୍ତା କରୁଛୁ। ଏବେ ଯେମିତି ପୋଲିସ ଆମକୁ ରିକ୍ୱିଜିସନ୍ କରିବେ, ସେଇ ହିସାବରେ ଆମେ କରିବା ଡିସିଜନ୍ ନେବୁ।
ସାର୍, ଆହତ କେତେ ହେଇଛନ୍ତି ସାର୍? ଆହତ କେତେ ଜଣ ହେଇଛନ୍ତି ଟୋଟାଲ?
ଯେଉଁ ମୁଁ ଖବର ପାଇଛି, ସେ ହିସାବରେ 3 ଜଣ ଆହତ ହେଇଛନ୍ତି, ବଟ୍ ସେ ଏବେ ହସ୍ପିଟାଲରୁ ଡିସଚାର୍ଜ ହେଇଯାଇଛନ୍ତି। ସୋ ବେଶୀ ଇଞ୍ଜୁରି ନାହିଁ, ବଟ୍ ତାହେଲେ ବି ତାଙ୍କର ଷ୍ଟେଟମେଣ୍ଟ ନିଆଯାଉଛି, ପୋଲିସ ମାନେ ନେଉଛନ୍ତି ଆଉ ତାଙ୍କର ଷ୍ଟେଟମେଣ୍ଟ ହିସାବରେ ଆମେ ଆଉ ଆଗକୁ ଏନକ୍ୱାରି କରିବା।
ସମସ୍ତେ ଡିସଚାର୍ଜ ହେଲେ ନା ଜଣେ ଡିସଚାର୍ଜ ହେଇଛି ସାର୍?
2 ଜଣ ଡିସଚାର୍ଜ ହେଇଛନ୍ତି, ଜଣେ ଏବେ ବି ଅଛନ୍ତି, ବଟ୍ ସେ ବି ମାନେ ବେଶୀ ଇଞ୍ଜୋର୍ଡ ନାହାନ୍ତି, ସେ ବି ଡିସଚାର୍ଜ ହେଇଯିବେ।
ସାର୍, ଆପଣ ଗ୍ରାଉଣ୍ଡରେ ନିଜେ ତଦନ୍ତ କଲେ, ଅନୁଧ୍ୟାନ କଲେ, ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ିଲା?
ପ୍ରାଥମିକ ତଦନ୍ତ ଏଟାই କି ଏଟା ମାନେ କିଏ ଉପରୁ ମାନେ ଆମର ଯେଉଁ ଫ୍ଲାଏଓଭର ଅଛି, ସେ ଫ୍ଲାଏଓଭର ଉପରୁ ଜଣେ ପକାଇଛି, ଉପରୁ ବମ୍ଟା ପକାଇଛି। ଆଉ ସେ ବମ୍ କେଉଁ ପ୍ରକାରର ଥିଲା, ତାର କ'ଣ ଥିଲା, ସେଟା ଏବେ ତାର ସାଇଣ୍ଟିଫିକ୍ ଏଭିଡେନ୍ସ ଆସିଲା ପରେ ଆଉ ସେ ମାନେ ପୋଲିସ ମାନେ ତାର କରୁଛନ୍ତି, ତଦନ୍ତ କରୁଛନ୍ତି, ତାପରେ ଆମକୁ ଜଣାପଡ଼ିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଆଗକୁ ନିର୍ବାଚନ ଆଉ ନିର୍ବାଚନ ପୂର୍ବରୁ କିଏ ଏମିତି ବୋମାମାଡ଼ କଲା, ବୋମାମାଡ଼ ପଛର କାରଣ କ'ଣ ଆଉ ସ୍ଥିତି ଏବେ କେମିତି?
ଦେଖନ୍ତୁ ମୁକେଶ, ସ୍ଥିତିକୁ ଯଦି ଆମେ ପ୍ରଥମେ କହିବା, ସ୍ଥିତି ବର୍ତ୍ତମାନ ସୁଧାର ଅଛି। ଯୋଉ ଅଞ୍ଚଳରେ କାଲି ଘଟଣାଟି ଘଟିଥିଲା, ଯୋଉ ପୀର ବାବା ଛକ କୁହାଯାଉଛି, ସେ ଅଞ୍ଚଳକୁ ବର୍ତ୍ତମାନ ମଧ୍ୟ ପୁଲିସ ଘେରିକି ରହିଛି। ଚାରିଆଡୁ ରାସ୍ତାକୁ ବନ୍ଦ କରାଯାଇଛି। ଯୋଉ ଲୋକମାନେ ଯିବା ଆସିବା ପାଇଁ ଯାଉଛନ୍ତି ମୋଟର ସାଇକେଲରେ, ତାଙ୍କୁ ଛଡା ଯାଉନି କିମ୍ବା ଗାଡିରେ ଛଡା ନାହିଁ, ଚାଲିକି ଯିବା ଆସିବା ପାଇଁ ଛଡା ଯାଉଛି। ତ ବର୍ତ୍ତମାନ ସେ ଛକରେ ଆପଣ ଜଣେ ଏଡିସନାଲ ଏସପି, SDPO, 2 ଜଣ ପୁଲିସ ଫୋର୍ସ ସେଠି ବର୍ତ୍ତମାନ ମଧ୍ୟ ମୁତୟନ ଅଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ତାହେଲେ ଯୋଉ ଆପଣଙ୍କ ଜିଲ୍ଲା ହାଇସ୍କୁଲ ଛକ ଅଛି, ସେଠି ମଧ୍ୟ ପୁଲିସ ମୁତୟନ ଅଛି। ଆଉ କିଛି ଅଞ୍ଚଳରେ, ଯୋଉ ଅଞ୍ଚଳରେ ପୁଲିସ ମୁତୟନ ନଥିଲେ, ସେ ଅଞ୍ଚଳ ଗୁଡ଼ିକରୁ ପୁଲିସ ମୁତୟନ କରାଯାଇଛି। ଯୋଉ ଚେକ୍ ପଏଣ୍ଟ ବନାଯାଇଥିଲା ଆଗରୁ ମୁକେଶ, ଯେମିତି ବିଭିନ୍ନ ଛକରେ, ତାହେଲେ ଆପଣ ଟାଉନ ବାହାରେ, ଟାଉନ ଭିତରେ ବିଭିନ୍ନ ଛକରେ ପୁଲିସ ଆଉଟପୋଷ୍ଟ ଖୋଲିଥିଲା, ସେଇ ଆଉଟପୋଷ୍ଟ ଗୁଡ଼ିକରୁ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଅନ୍ୟପଟେ ଯାହା ଆଇଜିଙ୍କର କାଲି ସୂଚନା ଥିଲା, ଚାରୋଟି ଦଳ ଗଠନ କରାଯାଇଥିଲା। ଚାରୋଟି ଦଳ ରାତି ତମାମ ବିଭିନ୍ନ ଜାଗାରେ ଚଢଉ କରୁଥିବାର ସୂଚନା ଆସୁଛି, କିନ୍ତୁ ଗିରଫଦାରୀ କରାଯାଇଛି ନା କରାଯାଇନାହିଁ ତାର କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ବିଭାଗ ଦେଇନାହିଁ। ଅନ୍ୟପଟେ ଯୋଉ 144 ଧାରା ଜାରି କରିବା ସମ୍ଭାବନା ଯୋଉ ସ୍ଥିତି ଦେଖାଏ ତାହେଲେ ଜାରି କରାଯିବ ଯୋଉ ଜିଲ୍ଲାପାଳ କହିଥିଲେ, କିନ୍ତୁ ସେଭଳି ସ୍ଥିତି କୌଣସି ଆଖି ଆଗକୁ ଦେଖାଯାଉନାହିଁ। ଯେହେତୁ ଆପଣ ଦେଖନ୍ତୁ, ବାକି ଅଞ୍ଚଳ ଗୁଡ଼ିକ ଚଳଚଞ୍ଚଳ ଅଛି, ଲୋକମାନେ ସାଧାରଣତଃ ଦିନ ଯେପରି ଘରୁ ଆସନ୍ତି, ଘରୁ ବାହାରିକି ମାର୍କେଟ ଆସନ୍ତି, ସଉଦା କିଣନ୍ତି, ସେ ସବୁ ବ୍ୟବସ୍ଥା ସୁରୁଖୁରୁରେ ଚାଲିଛି। କିନ୍ତୁ ପରିସ୍ଥିତି ଯେହେତୁ ରହିଛି, ପରିସ୍ଥିତି ଉପରେ ନଜର ରଖିଛି ପୁଲିସ। ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି। ପୁଲିସ ଯେତେବେଳେ ସେଇ ଯୋଉ ଯୁବକମାନେ ବୋମା ପକେଇଛନ୍ତି ସେମାନଙ୍କୁ ଗିରଫ କରିବ, ତାପରେ ଜଣା ପଡିବ ଯେ ତାଙ୍କର ମୁଖ୍ୟ କାରଣ କଣ ଥିଲା, ଉଦ୍ଦେଶ୍ୟ କଣ ଥିଲା କି ପୂର୍ବ ଶତ୍ରୁତା ଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ଯେହେତୁ ମୁହଁ ଖୋଲି ନାହିଁ, ତ ଆଗକୁ ଜଣା ପଡିବ। ହୁଏତ 10ଟା 11ଟା ପରେ ଯଦି ପୁଲିସ ସେମାନଙ୍କୁ ଅଟକ ରଖିଛି ବା ଗିରଫ କରିଛି, ତ ପୁଲିସ ନିହାତି କହିବ କଣ ରହିଛି ଆପଣ କାରଣ। ଆଉ ଯାହା ଏକ ସୂଚନା ରହିଛି ଯେ ବାହାର ଜିଲ୍ଲାରୁ କିଛି ପୁଲିସ ମଧ୍ୟ ସମ୍ବଲପୁରକୁ ଡେପ୍ଲୟ କରାଯାଇଥିବା କଥା କୁହାଯାଉଛି। ଯେହେତୁ ଛକେ ଛକେ ପୁଲିସ ଗୁଡ଼ିକ ଜଗିଛନ୍ତି, ରାତି ତମାମ ଜଗିଛନ୍ତି।
ତ କୋଉଠି ନା କୋଉଠି ପୁଲିସ ବଳକୁ ବର୍ତ୍ତମାନ ବଢେଇ ଦେବାର ଆଖି ବଢୁଥିବାର ଆଗକୁ ଦେଖାଯାଉଛି। କିନ୍ତୁ ୟା ଭିତରେ ଗୋଟେ ବଡ ଜିନିଷ ଆସିବ ଯେ ଗୁଇନ୍ଦା ବିଭାଗ ରହିଛି, ଗୁଇନ୍ଦା ବିଭାଗର ଯଦିଓ କାଲି ଅଧିକାରୀ ମାନେ ସେ ଜାଗାରେ ପହଞ୍ଚିଥିଲେ, କିନ୍ତୁ ଗୁଇନ୍ଦା ବିଭାଗ ଯଦି ସତର୍କ ଥାଇତା, ଯଦି କିଛି ଅନ୍ୟ କାରଣ ପାଇଁ କରାଯାଇଛି, ହୁଏତ ଗୁଇନ୍ଦା ବିଭାଗ ଖବର ଦେଇ ପାରିଥାନ୍ତା। କିନ୍ତୁ ପୂର୍ବ ଶତ୍ରୁତା ଗୁଇନ୍ଦା ବିଭାଗ ଜାଣିବା ତା ପାଇଁ ମଧ୍ୟ କଷ୍ଟକର। କିନ୍ତୁ ଯେତେବେଳେ ଏ ଘଟଣା ଘଟିସାରିଛି, ବୋମା ମାଡ଼ ଘଟଣା ସାମ୍ନାକୁ ଆସିଛି, ଗୋଟିଏ ବୁଲେଟ ଅଧା ପୋଡି ଯାଇଥିବା କଥା କୁହାଯାଉଛି। ସାଇଣ୍ଟିଫିକ ଟିମ୍ ଯାଇକି ସେଠୁ ନମୁନା ସଂଗ୍ରହ କରିଛନ୍ତି, ଡଗ୍ ସ୍କ୍ୱାଡ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି, ଆରଡିସି, ଜିଲ୍ଲାପାଳ, ସମସ୍ତେ ଜିଲ୍ଲା ପ୍ରଶାସନ ଉଚ୍ଚ ଅଧିକାରୀ ମାନେ ଯାଇଛନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥା ଆଜି ସକାଳୁ ଯାହା ଦେଖାଯାଉଛି, ସେ ଅଞ୍ଚଳକୁ କର୍ଡନ କରିଦିଆଯାଇଛି, ଚାରି ସାଇଡ ପୁଲିସ ଚେକିଂ ରହିଛି। କିନ୍ତୁ ଅନ୍ୟ ଅଞ୍ଚଳ ଗୁଡ଼ିକରେ ସାଧାରଣତଃ ଲୋକମାନେ କିପରି ଯିବା ଆସିବା କରନ୍ତି, ସେଇଭଳି ଯିବା ଆସିବା କରୁଛନ୍ତି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ, ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମଏସଏମଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମଟି।
APMT, APMT, APMT.